Stand up, stand up, stand up, stand up. Very good. Oh my God.
ମାମା, କେମିତି ଲାଗିଲା?
କେମିତି ଲାଗିଲା ମାମା?
କହିଦେ ଟିକେ।
ମାମା।
ଅଛି ଟିକେ ଅଛି।
ଆସିଯାଆନ୍ତୁ ଆମ ଫଳ ଆଉ ପନିପରିବା ସେକ୍ସନକୁ ଏବଂ ଆଜିର ସ୍ପେଶାଲ ଅଫର ଲାଭ ଉଠାନ୍ତୁ। ଅରେଞ୍ଜ ଲାଗିଛି ସ୍ପେଶାଲ ଅଫର।
ନମସ୍କାର, ଆପଣ ସମସ୍ତଙ୍କୁ ମୋ କିଚେନରେ ସ୍ୱାଗତ। ତ ଏବେ ଆମେ କିଚେନରେ ବନେଇବାକୁ ଯାଉଛେ ବହୁତ ହି ଗୋଟେ ବଢ଼ିଆ ରେସିପି। ତ ତା ପାଇଁ ମୁଁ ଫାର୍ଷ୍ଟ ବାସନରେ ଟିକେ ଲୁଣ, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ଚାଟ୍ ମସଲା, ବହୁତ ହି କମ୍ କମ୍ କ୍ୱାଣ୍ଟିଟିରେ ମୁଁ ସବୁ ଜିନିଷ ନେଇଛି। ଆଉ ଟିକେ ତେଲ ଏଥିରେ ନେଇଛି। ତେଲ ମୁଁ ଏଠି ରିଫାଇଣ୍ଡ ଅଏଲ୍ର ୟୁଜ୍ କରୁଛି। ଭଲସେ ମିକ୍ସ କରି ନେବା ସବୁ ମସଲା ଗୁଡ଼ାକୁ। ଆଉ ଏଇଥିରେ ଆମେ ପକାଇବା ପନିରର କ୍ୟୁବ୍। ଆଉ ପନିର ଦେଖିକି ଆପଣ ଭାବୁଥିବେ କି ଏମିତି କାହିଁକି ହେଇଛି। ଆକ୍ଚୁଆଲି ମୁଁ ପନିରକୁ ନା ଫ୍ରିଜରରେ ରଖିଥିଲି ଆଉ ମାର୍କେଟ ଯିବା ଆଗରୁ ବାହାର କରିବାକୁ ଭୁଲି ଯାଇଥିଲି। ତ ହଠାତ୍ ଆସିକି କାଟିଲା ବେଳକୁ ଏମିତି ଟିକେ ଭାଙ୍ଗିଗଲା। ତ କଲର୍ ପାଇଁ ମୁଁ ଏଇଠି ଟିକେ କାଶ୍ମୀର ଲାଲ ମିର୍ଚ ପକେଇଛି ଆଉ ଭଲସେ ମିକ୍ସ କରିନେବା। ଆଉ ଆକୁ ଆମେ ଟିକେ ସତେ କରିବା, ଟିକେ ଭାଜିବା ଆମେ କଢ଼େଇରେ। ତ କଢ଼େଇକୁ ମୁଁ ଲୋ ଫ୍ଲେମ୍ରେ ଗରମ କରିକି ଯେଉଁ ମ୍ୟାରିନେଟ୍ କରିକି ଆମେ ପନିର ରଖିଥିଲେ, ତାକୁ ଆମେ ପକାଇ ନେବା। ଆଉ ଲୋ ଫ୍ଲେମ୍ରେ ହିଁ ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଜି ଯେଉଁ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବହୁତ ହି ବଢ଼ିଆ ରେସିପି। ତ ଏଇଠି ଆପଣ ଦେଖନ୍ତୁ, ଆମର ପନିର ଭଲସେ ରେଡ଼ି ହେଇଗଲାଣି। ତ ପନିର କ୍ୟୁବ୍କୁ ସବୁ ଆମେ ବାହାର କରିନେବା। ଆଉ ଏଇଠି ମୁଁ ଦୁଇଟା ବନେଇବାକୁ ଯାଉଛି ପିଜାର ରେସିପି ରେଡ଼ିମେଡ଼୍ ବେସ୍ରୁ। ତ ଗୋଟେ ପିଜା ମୁଁ ବନେଇବି ପନିରରେ ଆଉ ଗୋଟେ ପିଜା ବନେଇବି ମୁଁ ମସରୁମ୍ରେ। ତ ମସରୁମ୍କୁ ବି ସେମିତି ମୁଁ ସ୍ଲାଇସ୍ରେ କାଟିଥିଲି ଆଉ ସେଇ ମ୍ୟାରିନେସନ୍ରେ ହିଁ ମସରୁମ୍ର ସ୍ଲାଇସ୍ ଗୁଡ଼ାକୁ ଭଲସେ ମିକ୍ସ କରିନେବା ଆଉ କଢ଼େଇରେ ଲୋ ଫ୍ଲେମ୍ରେ ସେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଆମର ଟପିଂ ସବୁ ପିଜାର ରେଡ଼ି ହେଇଯାଇଛି, ଯେମିତିକି ପନିର ଆଉ ମସରୁମ୍କୁ ମୁଁ ଭଲସେ ଭାଜି ନେଇଛି। ଆଉ ଏଇଠି ଆମେ ଏବେ ବେସ୍ ରେଡ଼ି କରିବା ପିଜାର। ମୁଁ ରେଡ଼ିମେଡ଼୍ ବେସ୍ ୟୁଜ୍ କରୁଛି ଏଇଠି, ତ ସେଇଥିପାଇଁ ମୁଁ ଟପିଂ ଗୁଡ଼ାକୁ ଫାଷ୍ଟ ଭାଜି ନେଇଥିଲି। ତ ବେସ୍କୁ ମୁଁ ନା ମଝିରୁ ସ୍ଲାଇସ୍ରେ କାଟି ଦେଇଛି, ଦୁଇଟା ଲେୟର୍ ବାହାର କରିଛି। ତ ଫାର୍ଷ୍ଟ ଲେୟର୍ରେ ମୁଁ ଏଇଠି ଭେଜ୍ ମେୟୋନେଜ୍ ଯେଉଁ ଆସେ, ମୁଁ ତାକୁ ସ୍ପ୍ରେଡ଼୍ କରୁଛି। ଆପଣମାନେ ନ କାଟିଲେ ବି ଚଳିବ, କାଟିକି ଯଦି ଯେଉଁ କରିଛି ଏଇଟା ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ କାଟନ୍ତୁ, ନହେଲେ ଆପଣ ନର୍ମାଲି ଡାଇରେକ୍ଟ କରନ୍ତୁ। ତ ମୁଁ ଏଇ ଯେଉଁ ତଳ ଲେୟାରରେ ମେୟୋନେଜ୍ ଦେଇକି ଉପର ଲେୟାର ଲଗାଇଦେଲି ଆଉ ଉପର ଲେୟାରରେ ମୁଁ ଏଇଠି ପିଜା ମସଲା ସ୍ପ୍ରେଡ଼୍ କରୁଛି। ଯେଉଁ ପାସ୍ତା ଆଣ୍ଡ ପିଜା ମସଲା ଆସେ, ତାକୁ ସ୍ପ୍ରେଡ଼୍ କରୁଛି। ଆପଣଙ୍କ ଘରେ ଯଦି ଆଭେଲେବଲ୍ ନାହିଁ, ତ ଆପଣମାନେ କ'ଣ କରିବେ? ବିଲକୁଲ କିଣିବା ଦରକାର ନାହିଁ ସାମାନ୍ୟ ଗୋଟେ ଦୁଇଟା ପିଜା ପାଇଁ। ତ ଆପଣଙ୍କ ଘରେ ଯଦି ରେଡ଼୍ ଚିଲି ସସ୍ ଅଛି, ଟମାଟୋ କେଚପ୍ ଅଛି, ତ ସେ ଦୁଇଟାକୁ ସେମ୍ ସେମ୍ କ୍ୱାଣ୍ଟିଟିରେ ମିଶାଇ ଦିଅନ୍ତୁ। ଆଉ ତା ସାଙ୍ଗରେ ଗୋଟେ କି ଦୁଇଟା ଟେବୁଲ୍ ସ୍ପୁନ୍, ଯେମିତିକି ଆପଣଙ୍କୁ ପସନ୍ଦ, ଆପଣଙ୍କ ପସନ୍ଦ ଅନୁଯାୟୀ ରସୁଣକୁ ଚପ୍ କରିକି, ବହୁତ ହି ଫାଇନ୍ ଚପ୍ କରିକି ମିକ୍ସ କରିଦିଅନ୍ତୁ। ତ ଆପଣଙ୍କର ଘର ତିଆରି ପିଜା ସସ୍ ରେଡ଼ି ହେଇଯିବ। ତ ଏଇଠି ମୁଁ ପିଜା ସସ୍କୁ ଭଲସେ ସ୍ପ୍ରେଡ଼୍ କରିଦେଇଛି। ଆଉ ତାପରେ ଏଇଠି ଆମେ ଟପିଂ ଦେବା। ଆପଣଙ୍କ ଇଚ୍ଛା, ଆପଣ କେମିତି ବି ସଜେଇ ପାରିବେ। ଆଉ ଏଇଠି ମୁଁ ଯେହେତୁ ପନିରର ବେସ୍ ଦେଉଛି, ପନିର ଟପିଂ ଦେଉଛି, ତ ସ୍ପେଶାଲି ମୁଁ ଏଇଠି ପନିର ଚାରିଆଡ଼େ କ୍ୟୁବ୍ ଗୁଡ଼ାକୁ ଭଲସେ ରଖିଦେଇଛି। ତ ଏଇଠି ପନିରର ଟପିଂ ଦେଇସାରିଲା ପରେ ମୋ ପାଖରେ ଯେଉଁ ଚିଜ୍ ଥାଏ, ମୋଜରେଲା ଚିଜ୍ ମୋ ପାଖରେ ନଥିଲା, ମୋ ପାଖରେ ଚିଜ୍ ସ୍ଲାଇସ୍ ଥିଲା, ତ ମୁଁ ତାର ହିଁ ୟୁଜ୍ କରିବି। ତ ସେଇଠି କ'ଣ କରିଛି, ଯେଉଁ ଚିଜ୍ ସ୍ଲାଇସ୍କୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ମଝିରେ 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 ଦେଇଦେଉଛି। ଆପଣଙ୍କ ପାଖରେ ଯେଉଁ ଚିଜ୍ ଅଛି, ଆପଣ ଯଦି କ୍ୟୁବ୍ ଅଛି ତ ଆପଣ ଗ୍ରେଟ୍ କରିକି ଦେଇଦିଅନ୍ତୁ। ମୋଜରେଲା ଚିଜ୍ ରହିଲେ ତ ବହୁତ ହି ବଢ଼ିଆ, କିନ୍ତୁ ମୋ ଘରେ ଯେହେତୁ ଆଭେଲେବୁଲ୍ ନଥିଲା, ତ ମୁଁ ଯାହା ବି ଆଭେଲେବୁଲ୍ ଅଛି ଚିଜ୍ ସ୍ଲାଇସ୍, ମୁଁ ସେଇଟା ହିଁ ଦେଇଦେଉଛି। ତ ଏଇଠି ମୁଁ ଦୁଇଟା ଚିଜ୍ ସ୍ଲାଇସ୍ ୟୁଜ୍ କରିସାରିଲିଣି ଛୋଟ ଛୋଟ ଖଣ୍ଡ କରିକି। ତ ଏବେ ଆମେ କ'ଣ କରିବା, ଯେଉଁ ପିଜା ମିକ୍ସ ଅଛି ସେ ପିଜା ମିକ୍ସ ପକାଇବା। ଆପଣଙ୍କ ପାଖରେ ଯଦି ହର୍ବସ୍ ଅଛି ପକାନ୍ତୁ, ଯାହା ଅଛି ପିଜାର ଯେତିକି ଯାହା ସାମାନ ଅଛି ସବୁ ପକାଇ ଦିଅନ୍ତୁ। ନହେଲେ ଡୋମିନୋଜ୍ର ଯଦି ପାଉଚ୍ ଗୁଡ଼ା ଅଛି ତ ସେଗୁଡ଼ା ବି ପକାଇ ପାରିବେ। ଆଉ ମୁଁ ଏଇଠି ଚିଲି ଫ୍ଲେକ୍ସ ପକାଉନି, ଯେହେତୁ ତ୍ରିଷା ଖାଇବ, ଛୋଟ ଛୁଆ ଅଛି ଘରେ ବୋଲି। ତ ମୁଁ ଆପଣମାନେ ଚିଲି ଫ୍ଲେକ୍ସ ବି ପକାଇ ପାରିବେ। ଆଉ ଟପିଂ ଆପଣ ମନ ଇଚ୍ଛା, ଆପଣ ଯାହା ବି ଦେଇପାରିବେ, ଯେଉଁ ସାଇଜ୍ରେ କାଟିବାକୁ ଚାହୁଁଛନ୍ତି କାଟିପାରିବେ। କିଛି ନାହିଁ କି ମୁଁ ଯେମିତି କରିଛି ଆପଣମାନଙ୍କୁ ସେମିତି କରିବାକୁ ପଡ଼ିବ। ବାକି ଗୋଟେ କଥା ମୁଁ ଆପଣଙ୍କୁ ଏଇଠି ବତାଇବାକୁ ଚାହୁଁଛି, ଏଇଠି ମୁଁ କ୍ୟାପ୍ସିକମ୍କୁ ଏମିତି କଞ୍ଚା ହିଁ ଦେଇଛି।
ତ ଆଉ ମୁଁ ଏଠି ବନେଇବାକୁ ଯାଉଛି କଢ଼େଇରେ, ତ ବେଶୀ ଟାଇମ୍ ଲାଗିବନି। ଆଉ କଢ଼େଇରେ ଯଦି ଆପଣମାନେ ବି କଢ଼େଇରେ ମୋ ଭଳିଆ ବନେଇବାକୁ ଯାଉଛନ୍ତି, ତ ଆପଣମାନେ କ'ଣ କରିବେ, ଯେତିକି ବି ଟପିଂ ଏଠି ଦେଉଛନ୍ତି ନା, କ୍ୟାପ୍ସିକମ୍ ହଉ, ପିଆଜ ହଉ, ଯାହା ବି ହଉ, ତ ତାକୁ ନା ଆପଣ ଯେମିତି ମୁଁ ପନିର ଆଉ ମସରୁମକୁ ଭାଜିଥିଲି, ସେମିତି ଟିକେ ହାଲକା ସା ସଫ୍ଟ କରିକି ଭାଜି ନେବେ। ତାପରେ ଏଇଠି ଦେବେ, କାହିଁକି କଢ଼େଇରେ ଉପରୁ ଗରମ ଆସେନି ଯେହେତୁ, ତ ଏଇ ଯେଉଁ ପରିବା ଗୁଡ଼ା ଭଲସେ ଭାଜି ହେଇନଥାଏ। ତ ମୋର ଟିକେ ଟିକେ କଞ୍ଚା ରହିଯାଇଥିଲା। ତ ଆପଣମାନେ ସେଇ ଭୁଲ କରିବେନି। ଯଦି କଢ଼େଇରେ ବନାଉଛନ୍ତି ତ ହାଲକା ସା ସଫ୍ଟ କରିକି ଭାଜି ନିଅନ୍ତୁ। ଆଉ ଯଦି ମାଇକ୍ରୋୱେଭ୍ ୟା ଫିର୍ ଓଭେନରେ ବନାଉଛନ୍ତି ତ କିଛି ଦରକାର ନାହିଁ, ସେଇଥିରେ ଅଟୋମେଟିକ୍ ଉପରୁ ବି ହିଟ୍ ଆସେ, ତ ଭଲସେ ବେକ୍ ହେଇଯିବ, ଭଲସେ ଭାଜି ହେଇଯିବ। ତ ସେଇ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ମୁଁ ଏଇଠି ଆଉ ଗୋଟେ ବେସ୍ ବି ରେଡ଼ି କରିଦେଲିଣି ମସରୁମ୍ରେ। ମୁଁ ଏଇଠି ଦୁଇଟା ଯାକ ପିଜା ସିମ୍ପଲ୍ ପନିର ଆଉ ମସରୁମ୍ ଆଉ କ୍ୟାପ୍ସିକମ୍ରେ ବନାଉଛି, ପିଆଜ ବିଲକୁଲ ପକେଇନି। ଆପଣମାନେ ଯେକୌଣସି ପରିବା ଏଥିରେ ଆଡ଼୍ କରିପାରିବେ। ଆଉ କିଛି ଯଦି ମସରୁମ୍ କି ପନିର ଆପଣଙ୍କୁ ପସନ୍ଦ ନାହିଁ, ତ ଆପଣମାନେ ତାକୁ ସ୍କିପ୍ ବି କରିପାରିବେ। ଆପଣଙ୍କର କ୍ରିଏଟିଭିଟି ଆପଣ ଏଇଠି ଦେଖାଇ ପାରିବେ, ଯାହା ଘରେ ଆଭେଲେବୁଲ୍ ସେଇଥିରେ ବି ବନେଇ ପାରିବେ। ତ ଏଇଠି ମୁଁ କ'ଣ କରିଛି, ସିମ୍ପଲ୍ ମସରୁମ୍ ରଖିଦେଇଛି, ମଝିରେ ମଝିରେ କ୍ୟାପ୍ସିକମ୍ ସ୍ଲାଇସ୍ କରିକି ରଖିଛି, ଆଉ ଯେଉଁ ଚିଜ୍ ସ୍ଲାଇସ୍କୁ ଛୋଟ ଛୋଟ ଖଣ୍ଡ କରିକି ଦେଇଛି। ମୋ ଘରେ ଯେଉଁଟା ଆଭେଲେବୁଲ୍ ସେଇଟା ହିଁ, ଆପଣଙ୍କ ପାଖରେ ଯେଉଁ ଚିଜ୍ ଅଛି ସେଇ ଚିଜ୍ ପକାନ୍ତୁ।
ଆଉ ଏଇଠି ନା ମୋର ମସରୁମ୍ ଆଉ ପନିରର କ୍ୱାଣ୍ଟିଟି ଟିକେ ଅଧିକା ହେଇଯାଇଥିଲା, ତ ମୁଁ ଦୁଇଟା ପିଜାରେ ଟିକେ ଟିକେ କରିକି ଆହୁରି ଏକ୍ସଟ୍ରା ଦେଇଦେଲି ଟପିଂ। ଆଉ ମୋ ପାଖରେ ଗୋଟେ ଛୋଟ କ୍ୟୁବ୍ ଚିଜ୍ ଆଭେଲେବୁଲ୍ ଥିଲା, ତ ମୁଁ କ'ଣ କଲି, ଦୁଇଟା ପିଜାରେ ଅଳ୍ପ ଅଳ୍ପ କରିକି ଟିକେ ଗ୍ରେଟ୍ କରିଦେଲି। ଆଉ ତା ସାଙ୍ଗରେ ଚିଜ୍ ସ୍ଲାଇସ୍କୁ ଉପରେ ସେମିତି ଯେମିତି ଆମେ ଫାର୍ଷ୍ଟ ଲେୟାରରେ ଦେଇଥିଲେ ଖଣ୍ଡ କରିକି, ସେମିତି ଉପର ଲେୟାରରେ ବି ଛୋଟ ଛୋଟ କରିକି ଖଣ୍ଡ କରିକି ମୁଁ ଏଇଠି ଦେଇଦେଇଛି। ଆଉ ଚିଜ୍ ଦେଇସାରିଲା ପରେ ଆମେ କ'ଣ କରିବା, ପିଜା ମିକ୍ସ ଟିକେ ଟିକେ ଉପରେ ସ୍ପ୍ରେଡ୍ କରିଦେବା। ଆଉ ମୋର ଏଇଠି ନା କ୍ୟାପ୍ସିକମ୍ ବି ଟିକେ ବଞ୍ଚି ଯାଇଥିଲା, ତ ମୁଁ ସେଥିପାଇଁ ଅଳ୍ପ ଅଳ୍ପ କ୍ୟାପ୍ସିକମ୍ ପିଜା ଉପରେ ରଖିଦେଉଛି। ସବୁ ରଖିସାରିଲା ପରେ ଟପିଂ ସବୁ, ଏବେ ଆମେ ଯିବା ବେକ୍ କରିବା ପାଇଁ। ଆଉ ଯେହେତୁ ମୁଁ ଆପଣଙ୍କୁ କହିଥିଲି କି କଢ଼େଇରେ ବେକ୍ କରିବି, ତ କଢ଼େଇକୁ ମୁଁ ଆଗରୁ ପ୍ରିହିଟ୍ କରିଦେଇଛି। ଏବେ ଆମେ କଢ଼େଇ ଉପରେ ଆକୁ ରଖିବା ଆଉ ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ବେକ୍ ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, 10ରୁ 15 ମିନିଟ୍ ଆମର ହେଇସାରିଛି, ଚିଜ୍ ବି ମେଲ୍ଟ ହେଇସାରିଛି, କିନ୍ତୁ କ୍ୟାପ୍ସିକମ୍ ହାଲକା ସା ସଫ୍ଟ ହେଇଛି, ଭଲସେ ରାନ୍ଧି ହେଇନି। ତ ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆପଣମାନେ ରାନ୍ଧିବେ ତ କ୍ୟାପ୍ସିକମ୍କୁ ଆପଣ ଆଗରୁ ହିଁ ଟିକେ ଭାଜି ନେବେ, ତାପରେ ଉପରେ ଟପିଂ ଦେବେ, ତ ଆପଣଙ୍କର ବି ପିଜା ବହୁତ ହି ଟେଷ୍ଟି ବନିବ। ଆଉ ଏଇଠି ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଯେଉଁ ପ୍ଲେଟ୍ରେ ଆପଣମାନେ ପିଜା ବନେଇବେ ନା, ସେ ପ୍ଲେଟ୍ରେ ଟିକେ ତେଲ ସ୍ପ୍ରେଡ୍ କରିକି ଆପଣମାନେ ପିଜା ବେସ୍କୁ ରଖିବେ, ତ ତଳେ ଇଏ ବିଲକୁଲ ବି ଲାଗିବନି। ଯେମିତିକି ଆପଣମାନେ ଦେଖୁଛନ୍ତି, ଏଇଠି ତଳେ ଆମର ବିଲକୁଲ ବି ଲାଗିନି।
ଆପଣମାନଙ୍କର ବି ପିଜା ବିଲକୁଲ ଏଇଭଳି ହେବ। ଆଉ ପନିର pizza, mushroom pizza look wise କେମିତି ଦେଖାଗଲା, ତଳୁ କେମିତି ବେକ୍ ହେଲା, ଟେଷ୍ଟ ୱାଇଜ୍ କେମିତି ଲାଗିଲା, ସବୁ ଜାଣିବେ ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କଠୁ। ତ ତା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ତଳେ ଦିଆଯାଇଥିବା ମୋ ଫେସ୍ରେ କ୍ଲିକ୍ କରିକି। ଆଉ ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ମୋତେ ଫଲୋ କରିବେ ନିଶ୍ଚୟ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ଦେଖାହେବ। Till then.